ନମସ୍କାର ଶ୍ରୋତାଗଣ, ମୁଁ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ଉପସ୍ଥାପିକା ମନୀଷା ତ୍ରିପାଠୀ ଆପଣମାନଙ୍କୁ ଶୁଣେଇବାକୁ ଯାଉଛି ଗାଳ୍ପିକା ବର୍ଷାରାଣୀ ମହାନ୍ତଙ୍କ ଏକ ଭିନ୍ନ ଧରଣର ଗଳ୍ପ ସବୁଜ ହୀରା। ଗପଟିକୁ ଶେଷ ଯାଏଁ ନିଶ୍ଚୟ ଶୁଣିବେ ଏବଂ ଆପଣମାନଙ୍କ ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଶୁଣିବା ଗଳ୍ପ ସବୁଜ ହୀରା। ତୃଷ୍ଣା ଠିକ୍ ତା ମା ପରି ଗଛଲତାକୁ ଭାରି ଭଲ ପାଏ। ପ୍ରାୟ ନିଜ ଭୋକ ଶୋଷ ଭୁଲିଯିବ, କିନ୍ତୁ ଗଛଲତାର ଯତ୍ନ ନେବାକୁ କେବେ ଭୁଲେ ନାହିଁ। ଯଦି କେବେ ବନ୍ୟା ବାତ୍ୟାରେ ଗଛରୁ ଛୋଟ ଡାଳଟିଏ ଭାଙ୍ଗିଯାଏ, ତାକୁ ବହୁତ କଷ୍ଟ ହୁଏ। ଆଉ ଯଦି କେବେ ଭୁଲରେ ତା ଦ୍ୱାରା ଗଛର କିଛି ବି କ୍ଷତି ହୁଏ, ତ ତାକୁ ଲାଗେ ସତେ ଯେମିତି ସେ କେତେ ବଡ଼ ଭୁଲଟିଏ କରିଦେଇଛି। ତୃଷ୍ଣାର ଗଛଲତା ପ୍ରତି ଏପରି ଭଲ ପାଇବା ଦେଖି ଗାଁ ଲୋକମାନେ ଅନେକ କଥା ହୁଅନ୍ତି। କିଏ କୁହେ, ତା ମା ଗର୍ଭବତୀ ଥିବା ସମୟରେ ଦେଖିନାହଁ କେମିତି ଖାଲି ସବୁବେଳେ ଏଇ ଗଛ ପାଖରେ ଥାଏ, କେତେବେଳେ ଗଛ ଲଗାଉଥିବ ତ କେତେବେଳେ ପାଣି ଦେଉଥିବ, ସେଇଥିପାଇଁ ତା ଝିଅଟା ବି ସେମିତି ହେଇଛି। ଆଉ କେହି କୁହେ, ଆରେ କଥାରେ ନାହିଁ, ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ଦେଖୁନୁ ଏଇଠୁ ସେଇଟା ପୁରା ସ୍ପଷ୍ଟ ଜଣାପଡ଼ୁଛି ପରା। ଏପରି ଅନେକ ଗପ କରନ୍ତି ଲୋକମାନେ। ଦିନେ ତାଙ୍କ ଗାଁ ମଧୁମାଉସୀ ଝିଅର ଜନ୍ମଦିନ ଆସେ। ସେ ତ ତୃଷ୍ଣାର ସାଙ୍ଗ, ତେଣୁ କେହି ଜଣେ ମାଉସୀ ପଚାରିଛନ୍ତି, ଆଚ୍ଛା ତୃଷ୍ଣା, ତୁ ଆଜି ତୋ ସାଙ୍ଗକୁ କ'ଣ ଉପହାର ଦେବୁ? ତୃଷ୍ଣା ଟିକେ ଭାବେ ଓ କୁହେ, ସବୁଜ ହୀରା ଗୋଟେ ଦେବି। ସେ ମାଉସୀ ହଠାତ୍ ଚମକି ଯାଆନ୍ତି, ପଚାରନ୍ତି, ତୁ କେଉଁଠୁ ଆଣିବୁ କି ସେ ସବୁଜ ହୀରା? ମୁଁ ତ ସେ ସବୁଜ ହୀରା କେବେ ଦେଖିନି। ଠିକ୍ ଏଇ ସମୟରେ ତୃଷ୍ଣାର ମା ତୃଷ୍ଣାକୁ ଡାକ ପକାଇଛନ୍ତି। ତେଣୁ ସେ ମାଉସୀଙ୍କ ଉତ୍ତର ଦେଇ ନପାରି ମାଉସୀ ମୁଁ ଆଉଥରେ ଆସିବି କହି ଚାଲିଯାଇଛି। ସନ୍ଧ୍ୟା ସମୟରେ ସଭିଏଁ ମଧୁ ମାଉସୀ ଘରକୁ ଯାଇଛନ୍ତି ତାଙ୍କ ଝିଅର ଜନ୍ମଦିନ ପାଇଁ। ଅନେକ ଜଣ ଅନେକ ଉପହାର ନେଇକି ଆସିଛନ୍ତି। ତୃଷ୍ଣା ମଧ୍ୟ ପହଞ୍ଚି ଯାଇଛି। ତାକୁ ଦେଖି ଜଣେ ମାଉସୀ ପଚାରନ୍ତି, ଆଲୋ ଆଲୋ, ତୁ ଏଇଠିକୁ ବି ସେଇ ଗଛ ଗୋଟେ ନେଇକି ଚାଲି ଆସିଲୁ? ଆଉ ପଚାରିବାରୁ କହୁଥିଲୁ କ'ଣ ନା ସବୁଜ ହୀରା ଦେବୁ। ଏସବୁ ମଧୁମାଉସୀଙ୍କ ଭାଇ ଶୁଣୁଥାନ୍ତି ଓ ମନେ ମନେ ହସୁଥାନ୍ତି। ସେ ଏଇ ମୂଲ୍ୟବାନ ସବୁଜ ହୀରାର ମୂଲ୍ୟ ବୁଝିଛନ୍ତି ଏବଂ ଜାଣିଛନ୍ତି। ଅନ୍ୟମାନେ ସେ ସବୁଜ ହୀରା ପାଇଁ ଆଜି ଏ ପୃଥିବୀରେ ବଞ୍ଚି ରହୁଛନ୍ତି, କିନ୍ତୁ ତା ମୂଲ୍ୟ ବୁଝିପାରିନାହାନ୍ତି। ସେଠାରେ ସେଇଦିନ ମଧୁର ଭାଇ ସଭିଙ୍କୁ ବସିବାକୁ କହିଲେ ଓ ଗୋଟେ ଛୋଟ ଛୁଆକୁ ଡାକି ପଚାରିଲେ, କାହା ବିନା ଆମେ ଖୁବ୍ କମ୍ ସମୟ ବଞ୍ଚିବା ମଧ୍ୟ କଷ୍ଟ? ସେ ଛୁଆଟି କୁହେ, ଅମ୍ଳଜାନ। ଆଚ୍ଛା, ଅମ୍ଳଜାନ କେଉଁଠୁ ପାଉଛନ୍ତି ଆମେ? ସେ ଛୁଆଟି କୁହେ, ଗଛ। ପୁଣି ମଧୁର ଭାଇ କୁହନ୍ତି, ଆଚ୍ଛା ସଭିଏଁ ଏବେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲ ଦେଖିବା, ଆମ ପାଇଁ ସବୁଠାରୁ ମୂଲ୍ୟବାନ କ'ଣ? ସଭିଏଁ କୁହନ୍ତି, ଅମ୍ଳଜାନ। ପୁଣି ପଚାରନ୍ତି, ଆଚ୍ଛା ଅମ୍ଳଜାନ କେଉଁଠୁ ପାଉଛନ୍ତି ସଭିଏଁ? ସମସ୍ତେ କୁହନ୍ତି, ଗଛ। ଆଉ ଥରେ ସେ ପଚାରନ୍ତି, ଇଏ ହୀରାଠାରୁ ମୂଲ୍ୟବାନ ନୁହେଁ କି? ସଭିଏଁ କୁହନ୍ତି, ହଁ। ତାହେଲେ କ'ଣ? ସଭିଏଁ ଏକ ସ୍ୱରରେ ଉତ୍ତର ଦିଅନ୍ତି, ସବୁଜ ହୀରା, ସବୁଜ ହୀରା, ସବୁଜ ହୀରା।